ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରେ ସାଧାରଣତଃ ଶାଗ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ବି ପସନ୍ଦ କରିଥିବେ ଆଉ ମୋର ବି ପସନ୍ଦ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ସୁନସୁନିଆ ଶାଗ, ଯିଏକି ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଯେଉଁମାନଙ୍କୁ ରାତିରେ ନିଦ ନ ହୋଇଥାଏ, ସେମାନେ ମଧ୍ୟ ଏ ଶାଗ ଖାଇଲେ ସେମାନଙ୍କର ନିଦ ହୋଇଥାଏ। ତା ସହିତ ବ୍ଲଡ଼ ମଧ୍ୟ ଆମ ଶରୀରରେ ସେ ସୃଷ୍ଟି କରିଥାଏ। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସୁନସୁନିଆ ଶାଗର ଗୋଟେ ଛୋଟ ରେସିପି। ତ ଆଜି ମୁଁ ଆମ ଘରେ ମାଆଙ୍କ ହାତ ରନ୍ଧା ଦେଖିବା ସୁନସୁନିଆ ଶାଗ କେମିତି ହେଉଛି। ଆଉ ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ। ଆଉ ଏ ସୁନସୁନିଆ ଶାଗ ହେଉଛି ଦେହ ପାଇଁ ବହୁତ ମାନେ ଭଲ। ଆସନ୍ତୁ ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫ୍ରେଶ୍ ଶାଗ ତୋଳା ହେଇକି ଆସିଛି। ତ ଏଠି ମୁଁ ଅଳ୍ପ କିଛି ବାଛିକି ରଖିଦେଇଛି। ଆପଣମାନେ ସାଧାରଣତଃ ତାର ଉପର ଟୋପରଟାକୁ ରଖିଦେବେ ଆଉ ତା ତଳେ ଯେଉଁ ଡାଙ୍ଗ ଟାଇପ୍ର ଅଛି, ତ ସେ ନାଡ଼ିଟାକୁ ଛିଣ୍ଡେଇକି ପକାଇଦେବେ। ଯଦି ଆପଣମାନେ ବାଛି ନ ପାରୁଛନ୍ତି, ତ ନାଡ଼ିକି ଟିକେ ଟିକେ ମାନେ ଛିଡ଼େଇ ଦେଇକି ତାକୁ ଭଲ ଭାବରେ କାଟିକି ନେଇଯିବେ। ତ ଦେଖନ୍ତୁ, ମୁଁ ଏବେ ଶାଗକୁ ଭଲ ଭାବରେ ବାଛି ନେଇଯାଇଛି। ସାଙ୍ଗମାନେ, ଏବେ ମୁଁ ଶାଗକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଯାଇଛି। ଦେଖନ୍ତୁ, ଆପଣମାନେ ଏମିତି କାଟି ନେଲେ ଶାଗଟା ଭଲ ଭାବରେ ଭାଜି ହେଇଯିବ ଆଉ ଭଲ ଭାବରେ ସିଝି ମଧ୍ୟ ଯିବ। ଦେଖନ୍ତୁ, ଭଲ ଭାବରେ ତାକୁ କାଟି ନେଇଯାଇଥିଲି। ଏବେ କଡ଼େଇରେ କିଛି ତେଲ ଗରମ କରି ସେଥିରେ ଫୁଟଣ ପକାଇକି, ମାନେ ଶୁଖିଲା ଲଙ୍କା ପଡ଼ିଯାଇଥିଲା, ତ ଏବେ ପିଆଜ ପକାଇଦେଲୁ। ଏବେ ଦେଖନ୍ତୁ, ପିଆଜ ଆମର ପୁରା ରେଡ଼୍ ରେଡ଼୍ ହେଇ ଆସିଲେ। ଆପଣ ବେଶୀ କଡ଼ା କରି ଭାଜିବେନି, ତ ଯେହେତୁ ଏଇଟା ଶାଗ ଭଜା ହେବ, ବେଶୀ କଡ଼ା କରିବେନି। ତ ଟିକେ ଦେଖନ୍ତୁ, ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ଆମେ ସେଥିରେ ପକାଇଦେବା ଶାଗ। ଶାଗକୁ ଭଲ ଭାବରେ ଦେଖନ୍ତୁ, ମୁଁ କାଟିକି ନେଇଯାଇଥିଲି, ତ ଶାଗକୁ ବି ପକାଇଦେଲୁ ଆମେ। ଏବେ ଆମେ ତାକୁ ଆସ୍ତେ ଆସ୍ତେ କରି ଘାଣ୍ଟି ନେଇଯିବା, ତଳ ଉପର ଟିକେ କରିଦେବା। ଦେଖନ୍ତୁ, ଏବେ ସେଥିରେ କିଛି ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆପଣ ତ ଯେହେତୁ ଶାଗରେ ଅଳ୍ପ ଲୁଣ ପଡ଼େ, ତ ଆପଣ ସେଇ ଅନୁସାରେ ଲୁଣ ପକାଇବେ। ତା ଦେହରେ ଆଉ ଟିକେ ଚିନି ପକାଇଦେଲେ ତ ଟେଷ୍ଟଟା ଟିକେ ମିଠା ଆସିବା ପାଇଁ ଚିନି ପକାଇଦେଲୁ। ଏବେ ଦେଖନ୍ତୁ, ଲୁଣ ଚିନି ପକାଇକି ତାକୁ ଭଲ ଭାବରେ ଘାଣ୍ଟିକି, ମାନେ ଖେଳେଇ ଖେଳେଇ କରି ଭାଜିବେ, ନହେଲେ ଶାଗଟା ବିଣ୍ଡା ହେଇଯିବ। ତ ଏ ଶାଗ ଯେତେ ଖୋଲା ମାନେ ଖେଳେଇକି ଭାଜିବେ, ତ ଗୋଟି ଗୋଟି ହେବ ଏ ଶାଗଟି। ତ ଆପଣ ଏମିତି ଖେଳେଇ ଖେଳେଇକି ଶାଗ ଭାଜିବେ।
ହେଇ ଆସିଲାଣି ଆସ୍ତେ ଆସ୍ତେ। ତ ପୁରା ଗୋଟି ଗୋଟି ଦେଖନ୍ତୁ ହେଇଛି। ଆପଣମାନେ ଏମିତି ଭାଜିଲେ ଶାଗ ପୁରା ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଏ ଶାଗର। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏବେ ଦେଖୁଥିବେ ଶାଗ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲୁ। ଶାଗ କେତେ ସୁନ୍ଦର ଦେଖାଯାଉଛି, ପୁରା ଲୁକ୍ଟା ମସ୍ତ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଅଲ୍ରେ ପ୍ରେସ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ତ ଆପଣମାନେ କମେଣ୍ଟ କରିବା ପାଇଁ ଭୁଲିବେନି। ତ ମୋ ଭିଡ଼ିଓ ପୁରା ଦେଖନ୍ତୁ, କମେଣ୍ଟ କରନ୍ତୁ।